ଚାଲିଛି ଆଇପିଏଲ୍ 2022। ଗୋଟେ ପଟେ ପଡ଼ିଆରେ ଖେଳାଳି ଝାଳ ବୁହାଉଥିବା ବେଳେ ଅନ୍ୟପଟେ ବିସିସିଆଇକୁ ଚିନ୍ତା ଘାରି ବସିଛି। ଆଇପିଏଲ୍ 2022ର ଟିଭି ରେଟିଂସ୍ ଲଗାତାର ତଳକୁ ଖସୁଥିବାରୁ ବ୍ରଡକାଷ୍ଟରଙ୍କ ଚିନ୍ତା ବଢ଼ିଯାଇଛି। ସୂଚନା ମୁତାବକ, ଚଳିତ ଆଇପିଏଲ୍ 2022ର ଚତୁର୍ଥ ସପ୍ତାହରେ ଟିଭି ରେଟିଂସ୍ 35% କମ୍ ରହିଛି। ଆଇପିଏଲ୍ ଇତିହାସରେ ଏମିତି କେବେ ବି ହୋଇନଥିଲା। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲଙ୍କ କହିବା ଅନୁଯାୟୀ, ଟିଭି ରେଟିଂସ୍ ଯେତେ ତଳକୁ ଖସିଲେ ମଧ୍ୟ ମିଡିଆ ରାଇଟ୍ସ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତା ସହ ବ୍ରିଜେଶ ପଟେଲ କହିଛନ୍ତି, ଲକଡାଉନ ପରେ ସବୁ ଖୋଲିଛି ଏବଂ ଲୋକେ ଘରୁ ବାହାରିଛନ୍ତି ଓ ଏହି ସମୟରେ ସେମାନେ ପବ୍, ବାର୍, କ୍ଲବ ଏବଂ ରେଷ୍ଟୁରାଣ୍ଟରେ ମ୍ୟାଚ୍ ଦେଖୁଛନ୍ତି, କାରଣ ରାତିରେ ଲୋକେ ସେହି ସ୍ଥାନରେ ସମୟ କାଟୁଛନ୍ତି। 2022 ଆଇପିଏଲ୍ର ଟିଭି ରେଟିଂସ୍ ତଳକୁ ଖସିବାର କାରଣ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗର ଖରାପ ପ୍ରଦର୍ଶନ। ବିରାଟ କୋହଲି, ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମାଙ୍କ ଭଳି ବଡ଼ ବଡ଼ ଖେଳାଳି ଭଲ ରନ୍ ନ କରିପାରିବା ଯୋଗୁଁ ଟିଭି ରେଟିଂ ଏତେ ତଳକୁ ଖସିଯାଇଛି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।